ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡର ମୁଖ୍ୟାଳୟ ବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ସୌନ୍ଦର୍ଯ୍ୟକରଣ ନିମନ୍ତେ କାର୍ଯ୍ୟାଳୟର ପାଚେରୀ କଢ଼ରେ ଏକ ଉଦ୍ୟାନ ନିର୍ମାଣରେ କିଛି ମାସ ପୂର୍ବରୁ ହୋଇଥିଲା। ସେଠାରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ଦ୍ୱାରା ଏହା କାର୍ଯ୍ୟାଳୟର ସୌନ୍ଦର୍ଯ୍ୟ ବୃଦ୍ଧି ସହ ସହାୟକ ହେବ ବୋଲି ଏହି ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖର କଥା, ସେଠାରେ କୌଣସି ଗଛ ଲାଗିବା ତ ଦୂରର କଥା, ତାର ରକ୍ଷଣାବେକ୍ଷଣ ହେଉନଥିବାରୁ ମାସ କେଇଟା ଯାଇନାହିଁ, ଯାହାଫଳରେ କି ସେ ସ୍ଥାନରେ ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବେ ଅନାବନା ଘାସ ଗଛରେ ପରିପୂର୍ଣ୍ଣ ହୋଇଯାଇଛି। ଉପଖଣ୍ଡର ମୁଖ୍ୟଙ୍କ କାର୍ଯ୍ୟାଳୟ ହୋଇଥିବାରୁ ବିଭିନ୍ନ ସମୟରେ ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ, ନେତା, ଅଫିସରମାନଙ୍କର ଏଠାରେ ଭିଡ଼ ଜମେ। କିନ୍ତୁ ଦୁଃଖର କଥା, କାହାରି ନଜରରେ ଆସୁନାହିଁ। କିଭଳି ଭାବରେ ଏହା କୌଣସି ନେତା କିମ୍ବା ମନ୍ତ୍ରୀଙ୍କର ନଜରରେ ଆସିପାରୁନି, ତାହା ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଥିରେ ଦୋଷର କାହାର ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅବସ୍ଥା ଯଦି ଏଭଳି, ତେବେ ଅନ୍ୟ କାର୍ଯ୍ୟାଳୟଗୁଡ଼ିକର ଅବସ୍ଥା କିଭଳି ଥିବ, ତାହା ଅନୁମାନ ଲଗାଯାଇପାରେ।
ତ ଆଜିକି 10 ବର୍ଷ ହେଲା କରଞ୍ଜିଆ ବାର ଆସୋସିଏସନରେ ପ୍ରାକ୍ଟିସ୍ କରୁଛି। କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା, ଯେମିତି ଗୋଟେ କଥାରେ ଅଛି, ପୋଖରୀ ଗାଁର ସଫା ନିର୍ମଳ ଜିନିଷ ଗାଁ ପୋଖରୀ ତୁଟରୁ ଜଣାପଡ଼େ, ସେହିପରିକା ଆମର କରଞ୍ଜିଆର ସଫେଇ ସୌନ୍ଦର୍ଯ୍ୟତା ସବ୍ କଲେକ୍ଟର ଅଫିସରୁ ଜଣାପଡ଼ିବା କଥା। କିନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏଠି ସୁନ୍ଦର ପାର୍କ ଗୋଟେ ବନା ହେଇଥିଲା ଆଜ୍ଞା। 6 ମାସ ତଳେ ଏଇଟା ବନା ହେଇଥିଲା। ମୁଁ ଏଇଲା ଆସିକି ଦେଖୁଥିଲି, ସେଠି ଆପଣଙ୍କର ଏଷ୍ଟିମେଟ୍ ବୋର୍ଡ଼ଟା ବି ନାହିଁ। ଆଉ ସେଟା ଗୋଟେ ଅପରିଷ୍କାର ଆବର୍ଜନା, ଯେଉଁଠିକି ମଶା ମାଛି ଜନ୍ମ ନେବେ, ସେପରି ଗୋଟେ ପରିତ୍ୟକ୍ତ ଅଞ୍ଚଳ ରକମର ଏଲା ସେଟା ପଡ଼ିକି ରହିଛି। ବହୁତ ଦୁଃଖ ଲାଗୁଛି। ଏଠି ସବୁ ପ୍ରଶାସନିକ ଅଧିକାରୀମାନେ ବି ଆସୁଛନ୍ତି ସମୟ ସମୟରେ। ଏଟା ଆମର ଉପଜିଲ୍ଲା ଯେଉଁ ସବ୍ ଡିଭିଜନ ରହିଛି, ସେ ସବ୍ ଡିଭିଜନର ହେଡ଼କ୍ୱାର୍ଟରର ହେଡ଼୍ ଅଫିସ୍ ଏଇଟା। କିନ୍ତୁ ଏଇଟା କେମିତି କାହାରି ଆଖିରେ ପଡ଼ୁନାହିଁ, ବହୁତ ଦୁଃଖ ଲାଗୁଛି। ଲକ୍ଷାଧିକ ଟଙ୍କା ସରକାର ଏଠୁ ଯେମିତି ଚଳୁ କରାହେଇଛି, ସେଇଆ ଲାଗୁଛି। ଖାଲି କରିବା ବାହାନାରେ ଗୋଟେ କରିଦିଆ ହେଇଛି, କିଛି ମେଣ୍ଟେନାନ୍ସ ନାହିଁ। ଦୁଃଖ ଲାଗୁଛି ଆଉ।
ତ କ'ଣ ଦାବି ରଖିବେ?
ଦାବି ରଖିବେ, ଏଇଟା ସୁନ୍ଦର, ଏଇଟା ଯେମିତି ସୁନ୍ଦର ହଉ, ପରିଷ୍କାର ରହୁ ସବୁବେଳେ, ଗଛ କିଛି ଭଲ ଗଛ ଲାଗୁ, ଲୋକ ଯେମିତି ଆସିଲେ ଦେଖିଲେ ମନଟା ଖୁସି ହେବ ଆଜ୍ଞା। ନହେଲେ ଏଇଟା କରିବାର କିଛି ଆବଶ୍ୟକତା ନଥିଲା। ଯଦି ଉଦ୍ୟାନ କରିବେ, ଭଲସେ କରିବେ, ନହେଲେ କିଛି ସରକାରର ପଇସା ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନଥିଲା।
ଅନୁମାନ?
ମୋତେ ଅନୁମାନ ଲାଗୁଛି କିଛି ନହେଲେ 2-3 ଲକ୍ଷ ଟଙ୍କାର ଆଜ୍ଞା ଖର୍ଚ୍ଚ ହେଇଥିବ ଆଜ୍ଞା। ବାଉଣ୍ଡ୍ରି ହେଇଛି, ଲୁହା ଗେଟ୍ ଲାଗିଛି, କିନ୍ତୁ ଭିତରେ ଗଛ ନାହିଁ। ଗୋଟେ ଲଙ୍କା ଗଛ ହେଇଛି ଆଜ୍ଞା। ଆଉ ଆପଣ ତ ଦେଖିପାରୁଥିବେ, ପୁରା ଅପରିଷ୍କାର ପରିତ୍ୟକ୍ତ ରକମର ପଡ଼ିଛି, ଫୁଲ ଗଛ ଗୋଟେ ବି ନାହିଁ।
ଏ ବାବଦରେ ଉପରିସ୍ଥ ଅଧିକାରୀ ଉପଜିଲ୍ଲାପାଳଙ୍କୁ କିଛି ଜଣେଇଥିଲେ?
ନାଇଁ ଆଜ୍ଞା, ତାଙ୍କର ଅଫିସ୍, ସିଏ ନିଜେ ଡେଲି ଦେଖୁଥିବେ, ମୁଁ ଆଉ କ'ଣଟା ଜଣେଇବି? ମୁଁ ସାଧାରଣ ଲୋକ ରକମ ଏଠି ଆସିଥିଲି, ଦେଖିଲି, ଆପଣ ସାମ୍ବାଦିକ ଭାଇମାନେ ଫଟୋ ଉଠାଉଥିଲେ, ମୁଁ ମୋର ବକ୍ତବ୍ୟ, ମନ କଥା, ମନର ବ୍ୟଥା ଜଣେଇଲି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।